ମହାବାତ୍ୟା ଅମ୍ଫାନକୁ ନେଇ ଜରୁରୀକାଳୀନ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଗୃହ ମନ୍ତ୍ରଣାଳୟ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। କେମିତି ମହାବାତ୍ୟା ଅମ୍ଫାନର ମୁକାବିଲା କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ବାତ୍ୟା ସ୍ଥିତିକୁ ପରଖିବା ସହିତ ଏହାର ମୁକାବିଲା ପାଇଁ ପ୍ରସ୍ତୁତି କେମିତି କରାଯାଇଛି ସେ ବିଷୟରେ ବି ସେ ବିସ୍ତୃତ ଭାବରେ ବୁଝିଥିଲେ। ତେବେ ଅମ୍ଫାନକୁ ନେଇ ଯାହା ଆଜି କ'ଣ ପ୍ରସ୍ତୁତି କରାଯାଇଛି ସେ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ ବୁଝିଥିଲେ। ଯେଉଁଭଳି ଭାବରେ ଅମ୍ଫାନକୁ ନେଇକି ଜରୁରୀକାଳୀନ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ, କେମିତି ଏ ମହାବାତ୍ୟାର ମୁକାବିଲା କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା ଏବଂ ବିସ୍ତୃତ ଭାବରେ ମଧ୍ୟ ପ୍ରଧାନମନ୍ତ୍ରୀ ବୁଝିଥିଲେ ଯେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ବାତ୍ୟାର ମୁକାବିଲା କରିବା ପାଇଁ। ତ ବାତ୍ୟା ସ୍ଥିତିକୁ ଦେଖି ବର୍ତ୍ତମାନ ସମୟରେ ବାତ୍ୟା ସ୍ଥିତିର ସମୀକ୍ଷା କହିବାକୁ ଗଲେ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାବାତ୍ୟା ଯାହା ବର୍ତ୍ତମାନ ସମୟରେ ଅମ୍ଫାନ ଆସୁଛି ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜରୁରୀକାଳୀନ ବୈଠକ ଡାକିଛନ୍ତି, ଏହି ବୈଠକରେ ଯଦି ଆମେ ଦେଖିବା ତାହେଲେ ଆଲୋଚନା କରାଯାଇଥିଲା ଯେ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ହୋଇଛି। ଯଦି ଆପଣ ଦେଖିବେ ଏହି ବାତ୍ୟା ନେଇ ଯାହା ସବିଶେଷ ରିପୋର୍ଟ ମଧ୍ୟ ଆସୁଛି ଯେ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ। ତେବେ ଏ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କାରଣ ଯେତେବେଳେ ବାତ୍ୟାଟି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ହେଲେ ପବନର ବେଗ ରହିଛି ଏବଂ ଯେଉଁ ଆଖପାଖ ଅଞ୍ଚଳ ଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ମଧ୍ୟ ପ୍ରଭାବିତ ହେବ। ଯଦି ଆମେ ଦେଖିବା ଓଡ଼ିଶାର 6ଟି ଜିଲ୍ଲା ମଧ୍ୟ ଏହି ଅମ୍ଫାନ ଦ୍ୱାରା ପ୍ରଭାବିତ ହେବାର ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମ୍ଫାନକୁ ନେଇ ମଧ୍ୟ ଜରୁରୀକାଳୀନ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ।
डिस्ट्रिक्ट्स में हेवी टू।